ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ସୁନ୍ଦରଗଡ଼ NKK field. ଏଠି ମୀନା ବଜାର ଆସିଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି। ଇଏ ଦେଖନ୍ତୁ, ଏ ମୀନା ବଜାର, କୋଲକାତା ବିଗ୍ ବଜାର ଲେଖା ହେଇଛି। ଏଇଟା ହେଉଛି ତା ଗେଟ୍, ଦେଖିପାରୁଥିବେ। ଏ ସାଇଡ଼୍ରେ ଛୁଆମାନଙ୍କ ଖେଳିବା ପାଇଁ ଅଛି। ଏ ଦେଖନ୍ତୁ, ଏଠି ଦେଖନ୍ତୁ, ଛୁଆମାନଙ୍କ ପାଇଁ ଅଛି। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା। ଏଟା ଆଉ 2-3 ଦିନ ପରେ ପୁରା ଷ୍ଟାର୍ଟ ହେଇଯିବ। କିଛି ଦୋକାନ ଆସିଛି, କିଛି ଦୋକାନ ଆସିନାହିଁ, ଆଉ ଦୋଳି ଗୁଡ଼ା ଆସିନି। ଯାହା ସବୁ ଆସିଛି ଦେଖିଦେବା କ'ଣ ସବୁ ଅଛି। ଦେଖନ୍ତୁ, ଏସବୁ କପଡ଼ା ଜିନିଷ ଅଛି, ଟି ସାର୍ଟ ବଗେରା ଅଛି। ରେଟ୍ ଦେଖିପାରୁଥିବେ, ଫିକ୍ସ ରେଟ୍। ଏ ଦେଖନ୍ତୁ, ଆମର ଜେଣ୍ଟସ୍ ମାନଙ୍କ ପାଇଁ ନିକର ହାଫ୍ 250। ଏ ଦେଖନ୍ତୁ, ଜେଣ୍ଟସ୍ ମାନଙ୍କ ପାଇଁ ଫୁଲ୍ ନିକର ଏ ହେଉଛି 350, ଦେଖିପାରୁଥିବେ। ଏପଟେ ଆମର ଅଛି, ଏଠି ବି ନିକର ଅଛି, ଏଇଟା ଫିକ୍ସ 250, ହାଫ୍ ଯେଉଁଟା ଅଛି ଏଇଟା 220। ତା କ୍ୱାଲିଟି ନେଇକି ରେଟ୍ ସବୁ ଡିଫର୍ କରୁଛି ଆଉ ସାଇଜ୍ ନେଇକି। ଏଇଟା ଲେଡ଼ିସ୍ ମାନଙ୍କ ପାଇଁ ନାଇଟି 220, ଦେଖିପାରୁଥିବେ। ଛୋଟ ଛୁଆମାନଙ୍କ ପାଇଁ ବି ବହୁତ ଜିନିଷ ଅଛି ଏଠି, ଆପଣମାନେ ଦେଖିପାରୁଥିବେ। ଛୋଟ ଛୁଆମାନଙ୍କ ପାଇଁ 200, ଏଠି ଫିକ୍ସ ବି ଅଛି। ଏ ଦେଖନ୍ତୁ, ଏଠି ସବୁ ଦେଖିପାରୁଥିବେ, ସବୁ ରେଟ୍ ସବୁ ଏଠି ଡିସପ୍ଲେ କରାହେଇଛି। ଏ ଦେଖନ୍ତୁ, ଫିକ୍ସড 180, ଦେଖିପାରୁଥିବେ। ଏପଟେ 200, ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ଆମର ନିକର, ଏଇଟା 220, ଦେଖନ୍ତୁ। ସବୁ ହ୍ୟାଙ୍ଗିଂ କରାହେଇଛି, ଦେଖିପାରୁଥିବେ। ଏଠି ଆମର ହାଫ୍ ନିକର ଅଛି, ଏ ବି 180। ଆର ବି ପ୍ରାଇସ୍ ଲେଖା ହେଇଛି 160। ଦେଖନ୍ତୁ, ଚପଲ ଦୋକାନ ବି ଅଛି, ଦେଖିପାରୁଥିବେ। ଏଠି ଆମର ରାଜସ୍ଥାନୀ ଆଚାର ବି ଅଛି, ଖୁସବୁ ଆଚାର। ଆପଣମାନେ ଯେଉଁମାନେ ଆଚାର ପ୍ରେମୀ, ଏଠି ଆସିକି ଆପଣମାନେ ଆଚାର ନେଇପାରିବେ, ଖୁସବୁ ଆଚାର। ଦେଖନ୍ତୁ, ଏଠି ଦେଖନ୍ତୁ। भैया नमस्ते, आपका अचार का क्या रेट है, व्यूअर्स को थोड़ा बता दीजिए।
नमस्कार भैया। चलो ठीक है, लगाइए। हाँ भैया।
अचार का क्या रेट सब है आपका आगा?
280 रुपये किलो, 400 रुपये किलो, अलग अलग रेट का है।
अच्छा, कुछ बताइए व्यूअर्स को क्या क्या अचार रखे हैं।
ये देखिए, बनारसी मिर्ची का है ये।
अच्छा।
ये नींबू का है।
नींबू का।
ये बम्बू का है।
बम्बू का।
ये ग्रीन, ये लहसुन।
लहसुन का।
ग्रीन चिल्ली है।
Green chilli.
सब अलग अलग है। ये बनारसी मिर्ची है।
हाँ।
मसाला।
शिमला टाइप का है ये?
हाँ, शिमला का।
अंदर में क्या मसाला है?
मसाला सब भरा जाता है।
वो क्या रेट है वो?
ये 280 रुपये।
280।
कटहल का है।
हाँ।
सबका अलग अलग।
हर चीज़ का मिल जाएगा आपके पास। आम का भी रखे हैं? अच्छा है। और ये लेने के बाद कैसे मतलब रखा जाएगा?
ये तो ऐसे जैसे नॉर्मल अचार रखते हैं वैसे डिब्बा में भर के सालों साल चलेगा।
खराब नहीं होगा ना?
नहीं, मसाले तेल वाला अचार है।
अच्छा, ठीक है भैया, धन्यवाद। ତ ଚାଲନ୍ତୁ ନେକ୍ସଟ ଯିବା, କ'ଣ ଅଛି। ଏ ଦେଖନ୍ତୁ, ଜୁଏଲାରୀ, ଛୋଟ ଛୋଟ ଜୁଏଲାରୀ ଆଇଟମ୍ ଆପଣମାନେ ଦେଖିପାରୁଥିବେ। ଏଠି ସବୁ ଜିନିଷ ଅଛି। ଏଠି ଆପଣ ମୋବାଇଲ କଭର୍ ଆପଣମାନେ ପାଇପାରିବେ। और भैया को पूछ लेते हैं क्या रेट आएगा। भैया, मोबाइल कवर है ना आपके पास?
हाँ भैया।
क्या रेट सब आएगा?
100 रुपये, 150 रुपये, 100, 150, 200, बस तीन रेट का।
तीन रेट का है और इसमें डिफर नहीं करता है ना कि फिक्स है, मतलब कोई भी मोबाइल हो?
हाँ, कोई भी मोबाइल हो, 100, 150, 200।
ଆଚ୍ଛା, 100, 150, 200। ଆପଣମାନେ ଆସିକି ଏଠୁ ବି ପରଚେଜ୍ କରିପାରିବେ। ଦେଖନ୍ତୁ, ଚାଲନ୍ତୁ ନେକ୍ସଟ ଦୋକାନ ଯିବା। ଏ ଦେଖନ୍ତୁ, ତାଙ୍କର ବେଗ୍ ସବୁ ଏଠି ପ୍ରାଇସ୍ ଦେଖାହେଇଛି। ଆପଣମାନେ ଯଦି ବେଗ୍ ଖୋଜୁଥିବେ, ତାହେଲେ ଆସନ୍ତୁ ଏନ୍କେ ପଡ଼ିଆ। ଏଠି ଲାଗିଛି ମୀନା ବଜାର। ଏଠୁ ଆପଣମାନେ ନେଇପାରିବେ। ଫିକ୍ସ ରେଟ୍ 250, ଫିକ୍ସ ରେଟ୍ 350, 250 ଅଛି। ଦେଖନ୍ତୁ, ଏଟା ଦେଖନ୍ତୁ, ବେଗ୍ ସବୁ ଅଛି, ଦେଖିପାରୁଥିବେ। ସେପଟେ ପଛପଟେ ଆମର 300 ଅଛି। ବେଗ୍ର ସାଇଜ୍ ଏବଂ କ୍ୱାଲିଟି ନେଇକି ରେଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ। ଏପଟେ ଆମର ପୁଣି ଆହୁରି ଫିକ୍ସ ପ୍ରାଇସ୍ ଅଛି। ଏଠି ଛୋଟ ଛୋଟ ଭ୍ୟାନିଟି ବ୍ୟାଗ୍ ସବୁ ଅଛି, ଦେଖିପାରୁଥିବେ। ଏପଟେ ଷ୍ଟିଲ୍ ଆଇଟମ୍ ଆମେ ପାଇପାରିବା। ଏଠି ବି ସେଲ୍ ଲାଗିଛି। ଦେଖନ୍ତୁ, ସେଲ୍ 100 ଟଙ୍କା, ସେଲ୍ 20 ଟଙ୍କା, ସେଲ୍ 100 ଟଙ୍କା। ଜିନିଷ ନେଇକି ଦାମ। भैया नमस्ते, क्या क्या चीज़ का सेल लगा है भैया? स्टील का मतलब जो 100 रुपया है, वो कौन सा चीज़ के लिए? वो पीछे जो है?
सब है।
अच्छा।
20 है, 50 है।
ये सब 20 है ना? ଆପଣମାନେ ଏଠୁ ଆସିକି ପରଚେଜ୍ କରିପାରିବେ ଷ୍ଟିଲ୍ ଆଇଟମ୍। ଦେଖନ୍ତୁ, ଏଠି ଛୋଟ ଛୁଆମାନଙ୍କ ପାଇଁ ଖେଳନା ସବୁ ଅଛି ଏଠି। ଏ ଦୋକାନକୁ ଆସିକି ଆପଣମାନେ ନେଇପାରିବେ, ଦେଖିପାରୁଥିବେ। ଏପଟେ ବି ଆଉ ଗୋଟେ ମୋବାଇଲ କଭର ସବୁ ରଖିଛନ୍ତି। ଜୁଏଲାରୀ ଆଇଟମ୍ ଏଠି ଅଛି, ଦେଖନ୍ତୁ। ଏପଟେ ଆମର ଚଷମା, ଟୋପି। ଖରାଦିନ ଆସିଗଲାଣି, ଏବେ ଟୋପି ନିହାତି ଦରକାର ହେବ। ତ ଯଦି ଆପଣମାନେ ଖୋଜୁଛନ୍ତି, ଏଠୁ ଟୋପି ଚଏସ୍ କରିପାରିବେ। କ୍ୟାପ୍ ଏଇଟା ଯଦି ଭଲ ଲାଗିବ, ଏଠୁ ନେଇପାରିବେ କନସେସନ୍ କରିକି। ଏପଟେ ଆଉ କିଛି ଅଛି। ଏଠି ମୂର୍ତ୍ତି ବଗେରା ଅଛି ଯେଉଁ ଆମେ ରଖିବା ପାଇଁ। ଦେଖନ୍ତୁ। ପୁରା ମୂର୍ତ୍ତି ବଗେରା ଅଛି, ଦେଖନ୍ତୁ। ଏଠି ଆମର ଜୁଏଲାରୀ ଆଇଟମ୍ କିଛି ଅଛି। ଏ ଯେଉଁ ଖାଲି ସ୍ପେସଟା ଅଛି, ଏଠି ଆମର ଦୋଳି ସବୁ ଲାଗିବ। ଆସିନାହିଁ, ବହୁତ ଶୀଘ୍ର ଆସିଯିବ। ପୁରା ଫୁଲ୍ ଫେଜ୍ରେ ରନିଂ ହେବା ପାଇଁ ଆଉ ଗୋଟେ 2 ଦିନ ଲାଗିଯାଇପାରେ। ଏଠି ଦେଖନ୍ତୁ, ଆଉ ଗୋଟେ ମୋବାଇଲ, ଫ୍ୟାନ୍ସି ମୋବାଇଲ ଆକ୍ସେସରି ସବୁ ଆପଣମାନେ ପାଇପାରିବେ ଏଠି। ଦେଖନ୍ତୁ। ଏପଟେ ଖାଇବା ଜିନିଷ ସବୁ କରାହେଇଛି, ଦେଖନ୍ତୁ।
କେକ୍ ବଗେରା ଆପଣ ପାଇପାରିବେ, ଦେଖିପାରୁଥିବେ। ଏଠି ଆଉ ଗୋଟେ ମୋବାଇଲ ଆକ୍ସେସରିଜ୍ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।